କରୋନା କାଳରେ ଅଚଳ ପ୍ରାୟ ହୋଇଯାଇଥିବା ମନୋରଞ୍ଜନ ଶିଳ୍ପ ଏବେ ଯେମିତି ଅଣ୍ଟା ସଳଖିବା ଆରମ୍ଭ କରିଛି। ବିଶେଷ କରି ଟିଭି ପର୍ଦ୍ଦାରେ ଆସୁଥିବା ମେଗା ଧାରାବାହିକଗୁଡ଼ିକ ସଫଳତା ସାଉଣ୍ଟିବା ଆରମ୍ଭ କଲାଣି। ସେହି କ୍ରମରେ ଏବେ ଦର୍ଶକଙ୍କ ମନକୁ ଛୁଇଁଛି ଧାରାବାହିକ ଝିଲ୍ଲୀ। ଜି ସାର୍ଥକ ବ୍ୟାନରରେ ଚାଲିଥିବା ଏହି ସିରିଏଲ ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ମଧ୍ୟ ହୋଇପାରିଛି। ବିଶେଷ କଥା ହେଲା, ଟେଲିଭିଜନ ଇଣ୍ଡଷ୍ଟ୍ରି ଅନେକକୁ ରୋଜଗାର ଯୋଗାଉଥିବା ବେଳେ ନ୍ୟୁ କମରମାନଙ୍କ ଲାଗି ଉତ୍କୃଷ୍ଟ ପ୍ଲାଟଫର୍ମ ପାଲଟିଛି।
ବର୍ତ୍ତମାନ ଯେଉଁ ପ୍ରସାରିତ ହେଉଛି ଝିଲ୍ଲୀ, ଯିଏ ସାର୍ଥକ ଏଣ୍ଟରଟେନମେଣ୍ଟରେ ସବୁଠାରୁ ଜନପ୍ରିୟ ଧାରାବାହିକ। It is a brand. ଲୋକମାନଙ୍କ ହୃଦୟରେ ଅଛି ଝିଲ୍ଲୀ। ଝିଲ୍ଲୀ ଧାରାବାହିକଟାକୁ ସମସ୍ତେ ଘରେ ଘରେ ପରିଚିତ। ମୁଁ ଯୁଆଡ଼େ ବି ଯାଉଛି, ଯେଉଁଠି ପହଞ୍ଚୁଛି, ଯେକୌଣସି ଫଙ୍କସନ୍ ହେଉ, ଯେକୌଣସି ମହୋତ୍ସବ ହେଉ, ଯେତେବେଳେ ଝିଲ୍ଲୀ ନାଁଟି କହୁଛି, ବିପୁଳ ସମର୍ଥନ ଲାଭ କରୁଛି।
କାହିଁ କେତେ ଦଶନ୍ଧି ଧରି ଓଡ଼ିଆ ଦର୍ଶକଙ୍କ ମନରେ ଘର କରିସାରିଥିବା ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କାଙ୍କର ଏ କେଇପଦ କଥା ହିଁ ସ୍ପଷ୍ଟ କରୁଛି ଯେ କରୋନା ଏବଂ ତା ପରବର୍ତ୍ତୀ ସମୟର ବାସ୍ତବ ଅବସ୍ଥା କ'ଣ। କିନ୍ତୁ ଏବେ ସ୍ଥିତି ବଦଳୁଛି। ମାଟି କାମୁଡ଼ି ପଡ଼ିଥିବା ଇଣ୍ଡଷ୍ଟ୍ରି ପୁଣି ଥରେ ଗତିଶୀଳ ହୋଇଛି ଏବଂ ଟେଲିଭିଜନ ପର୍ଦ୍ଦାରେ ଚହଳ ସୃଷ୍ଟି କରିଛି ମେଗା ଓଡ଼ିଆ ଧାରାବାହିକ ଝିଲ୍ଲୀ।
ଏଇଟା ଟିକେ ସମୟ ସାପେକ୍ଷ ପ୍ଲସ୍ ଅର୍ଥ ସାପେକ୍ଷ ମଧ୍ୟ ଥିଲା। ଯେତେବେଳେ ଦୁଇଟି ଯାକ ସେମାନେ ଉପଭୋଗ କରୁଥିଲେ, ଗାଁ ମଝିରେ ଦାଣ୍ଡରେ ପାଲା ଏବେ ଦେଖୁଥିଲେ। ନିଶ୍ଚିତ ଭାବରେ ସମୟ ଆଗକୁ ଆଗକୁ ଯିବା ଭିତରେ ଭିଜୁଆଲର ମଧ୍ୟ ପରିବର୍ତ୍ତନ ହେଲା, ଏଣ୍ଟରଟେନମେଣ୍ଟ ସୋର୍ସର ପରିବର୍ତ୍ତନ ହେଲା, ଦୃଷ୍ଟିଭଙ୍ଗୀ ନିହାତି ଭାବରେ ବଦଳିବ, କାରଣ ଉଭୟ ଉଭୟଙ୍କର ମେକିଂ ଅଲଗା।
ଜି ସାର୍ଥକ ବ୍ୟାନରରେ ପ୍ରସ୍ତୁତ ମେଗା ଧାରାବାହିକ ଝିଲ୍ଲୀ ଅନେକ କଳାକାରଙ୍କ ପାଇଁ ସର୍ବୋତ୍କୃଷ୍ଟ ପ୍ଲାଟଫର୍ମ ପାଲଟିଛି। ଏହି ଧାରାବାହିକରେ ଝିଲ୍ଲୀ ଏବଂ ସିଦ୍ଧୁଙ୍କର ଯୋଡ଼ି ଦର୍ଶକଙ୍କ ଦ୍ୱାରା ଖୁବ୍ ପ୍ରଶଂସିତ ହେବା ସହିତ ଏହାର କାହାଣୀ ଦର୍ଶକଙ୍କୁ ବାନ୍ଧି ରଖିଛି। ଯଦିଓ ଏହା ଏକ ବଙ୍ଗଳା ଧାରାବାହିକର ରିମେକ୍, କିନ୍ତୁ ଓଡ଼ିଆ ଦର୍ଶକଙ୍କର ଆବଶ୍ୟକତା ଅନୁସାରେ ଏଥିରେ ଫ୍ଲେଭର ଭରିଦେଇଛନ୍ତି ନିର୍ଦ୍ଦେଶକ। ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଏବଂ ଏଥିରେ ଭରି ରହିଛି ଇମୋସନ, କମେଡି, ଏହା ସହିତ ଟ୍ରାଜେଡି। ପ୍ରତ୍ୟେକ ଏପିସୋଡରେ କାହାଣୀ କଡ଼ଲେଉଟାଉଛି, ତା ଭିତରେ ଥିବା ସସ୍ପେନ୍ସ ଦର୍ଶକଙ୍କୁ ବାନ୍ଧି ରଖୁଛି।
ନିଶ୍ଚିନ୍ତ ପଡ଼ିଛି। ଆକ୍ଚୁଆଲି ବେଙ୍ଗଲୀର ତାଙ୍କର ଟିକେ ତାଙ୍କ ଫର୍ମାଟ୍ଟା ସବୁବେଳେ ପାଇଁ ଅଲଗା, ଓଡ଼ିଆର ଫର୍ମାଟ୍ଟା ଟିକେ ଅଲଗା ଅଛି। ତାକୁ ଟିକେ ଆମକୁ ମଡ଼ିଫାଏ କରିବାକୁ ପଡ଼େ, ଯେହେତୁ ସେ ସିରିଏଲ୍ଟି ମାନେ ସିଏ ଯେଉଁ ସିରିଏଲ୍ ଯେଉଁ ପିକ୍ରେ ଅଛି, ତାକୁ ଯେଉଁମାନେ ବେଙ୍ଗଲୀ ଲୋକମାନେ ତାକୁ ଯେତିକି ପ୍ରଶଂସା କରୁଛନ୍ତି, ତାକୁ ଯେତିକି ଦେଖୁଛନ୍ତି, ଝିଲିକି ଆମେ ସେ ତୁଳନାରେ ଦେଖିବାକୁ ଗଲାବେଳକୁ ବହୁତ ମାନେ ଝିଲ୍ଲୀ ପପୁଲାର, ଓଡ଼ିଆ ପପୁଲାର ଅନୁସାରେ ଝିଲ୍ଲୀ ବହୁତ ଅଛି।
ଝିଲ୍ଲୀକୁ ଲୋକମାନେ ବର୍ଷେରୁ ଦେଖି ଆସୁଛନ୍ତି, ବହୁତ ଭଲ ପାଇବା ଦେଇ ଆସୁଛନ୍ତି। ଆଣ୍ଡ ମୁଁ ମାନୁଛି ଝିଲ୍ଲୀକୁ ଯେତିକି ଭଲ ପାଇବା ଦିଅନ୍ତି, ଝିଲ୍ଲୀର କାହାଣୀ ହେଉଛି ସେତିକି ମିଠା। ସେଇଥିପାଇଁ ଲୋକମାନେ ଝିଲ୍ଲୀକୁ ଭଲ ପାଇବା ଦିଅନ୍ତି।
ବାୟୋପିକ୍ ସବୁ କରିବା ପାଇଁ that's a big change. And regarding serial, ଏଇଟା ଆମ ସିରିଏଲ୍ ଯେହେତୁ ମୁଁ ଖାଲି ଆକ୍ଟିଂ କରୁଛି ବୋଲି କହୁନି, କିନ୍ତୁ I M very grateful ଯେ ଏ ଅଫର୍ ମୋତେ ମିଳିଛି, କାହିଁକିନା ଏଇ ସିରିଏଲ୍ ଗୋଟେ ଏମିତି ସିରିଏଲ୍ ଯେଉଁଟାକି ପ୍ରତି ସିନ୍ରେ କେବଳ ହିରୋ ହିରୋଇନ୍କୁ ଫୋକସ୍ କରନ୍ତିନି, all the artist is focused. ଆଉ ଏଇଟା ଫ୍ୟାମିଲି ଓରିଏଣ୍ଟେଡ଼, ଯେମିତି ଡେଲି ଡେଲି ଗୋଟେ ଫ୍ୟାମିଲିରେ ହୁଏ ଡ୍ରାମା ସବୁ, ସେଇ ଓରିଏଣ୍ଟେଡ଼ ସିନ୍ ସବୁ ଥାଏ। ସେଇଥିପାଇଁ ଲୋକମାନଙ୍କୁ ମଜା ଲାଗେ ଦେଖିବା ପାଇଁ। ଦିନ ସାରା ଷ୍ଟ୍ରେସ୍ରେ ଥାଇକି ହାଫ୍ ଆନ୍ ଆୱାରର ଝିଲ୍ଲିଟା ଦେଖିଦେଲେ ତାଙ୍କୁ ଟିକେ ଷ୍ଟ୍ରେସ୍ ବଷ୍ଟର ହୁଏ। ସୋ ଝିଲ୍ଲିକୁ ଚେଞ୍ଜ କରିକି ଯଦି ଷ୍ଟ୍ରେସ୍ ବଷ୍ଟର ବି ନା ଦେଇଦେବେ, ତାହେଲେ ବହୁତ ବେଟର୍ ହେବ।
ଓଡ଼ିଆ ଦର୍ଶକଙ୍କର ମନୋରଞ୍ଜନ ପାଇଁ ଜି ଗ୍ରୁପ୍ ଭଳି ନ୍ୟାସନାଲ ବ୍ରାଣ୍ଡ ଆଗକୁ ଆସିବା ଇଣ୍ଡଷ୍ଟ୍ରି ପାଇଁ ଯେତିକି ଶୁଭଙ୍କର, ଉଭୟ ଦର୍ଶକ ଓ କଳାକାରମାନଙ୍କ ପାଇଁ ସେତିକି ଲାଭଦାୟକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।